ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଧୂଳିରେ ମିଶିଲା ଐତିହ୍ୟ ସମ୍ପନ୍ନ ଏମାର ମଠର ମୁଖ୍ୟ କୋଠା। ସୁଡ଼ଙ୍ଗ ଅନାବିଷ୍କୃତ, ମହନ୍ତ ଏବେ ବି ମଠ ଭିତରେ। ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ପରମ୍ପରା ଅନୁଯାୟୀ ପାଳିତ। ଆଉ 2 ଦିନ ପରେ ବିଘ୍ନରାଜ ଶ୍ରୀ ଗଜାନନଙ୍କ ପୂଜା ଉତ୍ସବ। ମୃଣ୍ମୟୀ ମୂର୍ତ୍ତିଙ୍କୁ ତୁଳିର ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି ମୂର୍ତ୍ତିକାର। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦିନେ ସେ ଥିଲା ଶ୍ରୀକ୍ଷେତ୍ରର ଐତିହ୍ୟର ମୂକସାକ୍ଷୀ। ଅଭାବ ସମୟରେ ଶ୍ରୀମନ୍ଦିରକୁ ଚଳାଇଥିଲା। 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ନିଜର ଅମାରକୁ ଖୋଲିଦେଇ ହଜାର ହଜାର ଜନତାଙ୍କ ତୁଣ୍ଡରେ ଆହାର ଦେଇଥିଲା। ପୁରୀରେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ନାମରେ ଯେଉଁ ପ୍ରମୁଖ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ରହିଛି, ତାହା ଆରମ୍ଭ ହୋଇଥିଲା ଯାତ୍ରୀ ଚିକିତ୍ସାଳୟ ନାମରେ। ସେଥିପାଇଁ ମଧ୍ୟ ପ୍ରମୁଖ ସହଯୋଗୀ ରହିଥିଲା ସେହି ଅନୁଷ୍ଠାନ। ପୁରୀର ଲୋକନାଥ ରୋଡରେ ଥିବା ଗଦାଧର ହାଇସ୍କୁଲ ସେହି ମଠର ଭୂମି ଉପରେ ଗଢ଼ି ଉଠିଥିଲା। ରାଜ୍ୟର ବହୁ ମହାପୁରୁଷ ଓ ଗୁଣୀଜନ ଛାତ୍ରାବସ୍ଥାରୁ ଏହି ମଠର ଛତ୍ରଛାୟାରେ ରହି ଖାଇ ପିଇ ମଣିଷ ହୋଇଥିଲେ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ସଂରକ୍ଷକ ଭଗବତ୍ପାଦ ଶିବାବତାର ଜଗତଗୁରୁ ଆଦି ଶଙ୍କର ଅଷ୍ଟମ ଶତାବ୍ଦୀରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଓ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଅର୍ଥାତ୍ ଅଦ୍ୱୈତ ଦର୍ଶନ ପ୍ରଚାରକ ଥିବାବେଳେ ଦ୍ୱାଦଶ ଶତାବ୍ଦୀରେ ଶ୍ରୀ ରାମାନୁଜାଚାର୍ଯ୍ୟ ସେହି ମତକୁ ଖଣ୍ଡନ କରିଥିଲେ। ତାଙ୍କର ମତ ଥିଲା ଯେ ବ୍ରହ୍ମ ଯଦି ସତ୍ୟ, ତେବେ ସେ କିପରି ଏକ ଅସତ୍ୟର ସୃଷ୍ଟିର କାରଣ ହୋଇପାରିବ? ତେଣୁ ବ୍ରହ୍ମ ଯଦି ସତ୍ୟ, ତେବେ ଜଗତ ମଧ୍ୟ ସତ୍ୟ ହେବାକୁ ବାଧ୍ୟ। ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ଏହି ଦର୍ଶନକୁ ଦ୍ୱୈତ ସିଦ୍ଧାନ୍ତ କୁହାଯାଏ। ତାଙ୍କ ପ୍ରଭାବରେ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ତାଙ୍କ ସମ୍ପ୍ରଦାୟର ପ୍ରତୀକ ଭାବେ ରାମାନଦୀ ଚିତାକୁ ସ୍ଥାନିତ କରାଯାଇଛି। ଶ୍ରୀମନ୍ଦିରର ବେଢ଼ା ମଧ୍ୟରେ ମା ମହାଲକ୍ଷ୍ମୀଙ୍କ ମନ୍ଦିରର ପ୍ରତିଷ୍ଠା ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ହୋଇଥିବା କୁହାଯାଉଥିବା ବେଳେ ଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନର କାନ୍ଥରେ ଶ୍ରୀ ସମ୍ପ୍ରଦାୟର ବହୁ ସନ୍ଥଙ୍କ ଚିତ୍ର ସ୍ଥାନିତ ହୋଇଥିବା ଆଜି ବି ପରିଦୃଶ୍ୟ ହୁଏ। ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ଶ୍ରୀମନ୍ଦିରର ପୂର୍ବ ଦିଗରେ ଏମାର ମଠର ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରରେ ସେହି ସମ୍ପ୍ରଦାୟର ଜିୟର ସ୍ୱାମୀ ମଠ ଓ କଟକୀ ମଠ ସମେତ ଅନ୍ୟ କେତେକ ମଠ ପ୍ରତିଷ୍ଠା କରାଯାଇଥିବା ଜଣାଯାଏ। ଝୁଲଣଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ଓ ଉତ୍ସବ ଏମାର ମଠରେ ବେଶ୍ ଜାକଜମକରେ ପାଳନ କରାଯାଉଥିଲା। ଏହାକୁ ଦେଖିବା ନିମନ୍ତେ ମାତ୍ର 10-20 ବର୍ଷ ପୂର୍ବେ ମଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ଶ୍ରୀମନ୍ଦିରର ରୀତିନୀତି ଓ ପର୍ବପର୍ବାଣୀରେ ମଠର ବିଶେଷ ଭୂମିକା ରହୁଥିଲା। ମଠଟି ଚର୍ଚ୍ଚାକୁ ଆସିଲା 2011 ମସିହାରେ। ମଠର ଏକ ନିବୁଜ କୋଠରୀରୁ ପ୍ରଶାସନ ଜବତ କରିଥିଲା 522 ଖଣ୍ଡ ରୂପା ଇଟା। ସେ ସମୟରେ ତାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବାର ଆକଳନ କରାଯାଇଥିଲା। ମଠରୁ ଚୋରି କରିବା ଅଭିଯୋଗରେ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ସମେତ ମଠରେ ଦୋକାନ କରିଥିବା ଜଣେ ପଣିଆ, କିଛି କ୍ରେତା, କିଛି ଶ୍ରମିକ ଓ କଣ୍ଟ୍ରାକ୍ଟର ଗିରଫ ହୋଇ ଜେଲ୍ ଯାଇଥିଲେ। କିଛି ଦିନ ମଠ ଭିତରେ ପୁଲିସ ସୁରକ୍ଷା ଘେରରେ ରୂପା ଇଟା ଗୁଡ଼ିକୁ ରଖାଯିବା ପରେ ସେସବୁକୁ ପୁଲିସ ଲାଇନ ପରିସରର ଜିଲ୍ଲା ପୁଲିସ ଅସ୍ତ୍ରାଗାର ସଂଲଗ୍ନ କୋଠରୀକୁ ସ୍ଥାନାନ୍ତରିତ କରାଯାଇଛି। ସେହି ତଦନ୍ତରେ କିଛି ପୁଲିସ ଅଧିକାରୀ ବିଶେଷ ଲାଭବାନ ହୋଇଥିବା ମଧ୍ୟ ସେ ସମୟରେ ସହରରେ ଚର୍ଚ୍ଚା ଚାଲିଥିଲା। ଇତିମଧ୍ୟରେ 8 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ରୂପା ଇଟା ମଠର, ଶ୍ରୀମନ୍ଦିରର ନା ରାଜ୍ୟ ସରକାରଙ୍କର, ସେ ବିବାଦ ତୁଟି ନାହିଁ। ସେ ବିବାଦ ତୁଟିବା ତ ଦୂରର କଥା, ସେ ସମ୍ପର୍କରେ କୋର୍ଟରେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ କରିବାରେ ମଧ୍ୟ ପୁରୀ ପୁଲିସ ସକ୍ଷମ ହୋଇନଥିବା ଜଣାଯାଏ। ଇତିମଧ୍ୟରେ ତଦନ୍ତକାରୀ ଅଧିକାରୀଙ୍କ ସହିତ 5 ଜଣ ଏସ୍ପିଙ୍କର ମଧ୍ୟ ବଦଳି ହୋଇସାରିଲାଣି, କିନ୍ତୁ ଅବସ୍ଥା ଯେଉଁଠିକୁ ସେଇଠି। ଶ୍ରୀମନ୍ଦିରର ସୁରକ୍ଷା ସଂକ୍ରାନ୍ତରେ ବିପି ଦାସ କମିଶନଙ୍କ ସୁପାରିଶକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିବା ପରେ ଜିଲ୍ଲା ପ୍ରଶାସନ ମେଘନାଦ ପାଚେରୀଠାରୁ 75 ମିଟର ଦୂରତା ମଧ୍ୟରେ ଥିବା ସମସ୍ତ ନିର୍ମାଣକୁ ହଟାଇବା ନିମନ୍ତେ ଆଗଭର ହୋଇଛି। ପ୍ରଥମ ପର୍ଯ୍ୟାୟରେ ମେଘନାଦ ପାଚେରୀକୁ ଲାଗି କରି ରହିଥିବା ନିର୍ମାଣମାନଙ୍କୁ ହଟାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏହି ଅଞ୍ଚଳ ମଧ୍ୟରେ ଥିବା ଅସୁରକ୍ଷିତ କୋଠାମାନଙ୍କୁ ହଟାଇବା ଅଭିଯାନ। ଏହି କ୍ରମରେ ନଙ୍ଗଳି ମଠକୁ ଉଚ୍ଛେଦ କରାଯାଇଛି। ତାପରେ ନଜରକୁ ଆସିଥିଲା ଏମାର ମଠର କୋଠା। ରାଜ୍ୟ ଦେବୋତ୍ତର ବିଭାଗ ଅଧୀନରେ ଥାଇ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଥିବା ଏମାର ମଠର ସୁଦୃଶ୍ୟ ପ୍ରବେଶ ଦ୍ୱାର ଖିଲଣଟିକୁ ଗତ 2015 ନବକଳେବର ସମୟରେ ଭଙ୍ଗାଯାଇଥିବା ବେଳେ ଉଚ୍ଛେଦ ହେବା ପରେ ମଧ୍ୟ ପୁନର୍ବାର ପଛପଟେ ଗଢ଼ି ଉଠିଥିବା ଖଜା ଦୋକାନମାନଙ୍କୁ ପିକେଡିଏ ସିଲ୍ କରିଦେଇଥିଲା। ବୁଧବାରଠାରୁ ଆରମ୍ଭ ହୋଇଥିଲା ଏମାର ମଠର ଉଚ୍ଛେଦ ପ୍ରକ୍ରିୟା। ମହନ୍ତ ପ୍ରଶାସନର 24 ଘଣ୍ଟିଆ ନୋଟିସ ଗ୍ରହଣ କରିବାକୁ ମନା କରିବାରେ ତାକୁ ଲଟକା ଜାରି କରାଯାଇଥିଲା। ପ୍ରଶାସନର ତାଗିଦ ଓ ପ୍ରତିଶ୍ରୁତି ପରେ ତଳେ ଥିବା ଓ ବଣିଆ ଥିବା ଦୋକାନୀ ଓ ମଠରେ ରହୁଥିବା ତିନୋଟି ପରିବାର ଜିନିଷପତ୍ର, ଆସବାବପତ୍ର ଓ ଗାଈ ଗୋରୁ ଆଦିଙ୍କୁ ଖାଲି କରିଦେଇଥିଲେ। ପଦ୍ମଶ୍ରୀ ପଣ୍ଡିତ ସ୍ୱର୍ଗତ ସଦାଶିବ ରଥଶର୍ମାଙ୍କ ସମେତ ବହୁ ଜ୍ଞାନୀ, ପଣ୍ଡିତ ଓ ଗବେଷକଙ୍କୁ ମାର୍ଗ ଦେଖାଇଥିବା ମଠର ପ୍ରଥମ ମହଲାରେ 1921 ମସିହାରେ ପ୍ରତିଷ୍ଠିତ ରଘୁନନ୍ଦନ ଲାଇବ୍ରେରୀର ଦୁଷ୍ପ୍ରାପ୍ୟ ପୁସ୍ତକ, ପୋଥି ଓ ଆସବାବପତ୍ରମାନଙ୍କୁ ପ୍ରଶାସନ ନିଜର ହେଫାଜତକୁ ନେଇଥିଲା। ଗୁରୁବାର ଦିନ ମଠର ପଛ ପାର୍ଶ୍ୱରେ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ସମୟରେ ଭୂଗର୍ଭରେ ଥିବା ଏକ 6 ଥାକିଆ ସୁଡ଼ଙ୍ଗ ଆବିଷ୍କୃତ ହୋଇଛି। ତଦନ୍ତକାରୀ ଦଳ ଶୁକ୍ରବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସୁଡ଼ଙ୍ଗ ଭିତରକୁ ଯାଇନଥିବା ବେଳେ ସ୍ଥାନଟିକୁ କଡ଼ା ପୁଲିସ ସୁରକ୍ଷା ଘେରରେ ରଖାଯାଇଛି। ବୁଧବାର ଦିନ ସମ୍ମୁଖ କୋଠାର ମାଉଣ୍ଟ ବ୍ୟାଟେନ୍ ଛାତର ଉପର ଅଂଶକୁ ଶ୍ରମିକମାନଙ୍କ ଦ୍ୱାରା ଉଚ୍ଛେଦ କରାଯାଇଥିଲା। ବ୍ରିଟିଶ ରାଜତ୍ୱରେ ଭାରତର ଶେଷ ବଡ଼ ଲାଇଟ୍ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଶ୍ରୀମନ୍ଦିର ପରିଦର୍ଶନ କରିବାର ଇଚ୍ଛା ପ୍ରକାଶ କରିଥିଲେ। ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ଥିବା କାରଣରୁ ଏମାର ମଠର ତତ୍କାଳୀନ ମଠାଧୀଶ ଶ୍ରୀନିବାସ ରାମାନୁଜ ଦାସ ଶ୍ରୀମନ୍ଦିରର 22 ପାହାଚ ସମେତ ମନ୍ଦିରର କିଛି ଅଂଶ ଦୃଷ୍ଟିଗୋଚର ହେବା ଭଳି ଏହି କୋଠାର ନିର୍ମାଣ କରିଥିଲେ। ଅନେକ ଜେସିବି ଓ ଡମ୍ଫର ଲଗାଯାଇ ଶୁକ୍ରବାର ଦିନ ବଣିଆପଟି ପଟୁ ଉଚ୍ଛେଦ ଆରମ୍ଭ କରାଯାଇଥିଲା ଓ ସନ୍ଧ୍ୟା ସୁଦ୍ଧା ଐତିହ୍ୟ ଧୂଳିରେ ପରିଣତ ହୋଇଯାଇଥିଲା। ତେବେ ଏପର୍ଯ୍ୟନ୍ତ ମହନ୍ତ ରାଜଗୋପାଳ ରାମାନୁଜ ମଠ ଭିତରେ ରହିଥିବା ଜଣାଯାଏ। ପ୍ରଶାସନର ସମସ୍ତ ଅନୁରୋଧକୁ ସେ ପ୍ରତ୍ୟାଖ୍ୟାନ କରି ନିଜର କୋଠରୀରେ ରହିଛନ୍ତି। ଶ୍ରୀ ରାମାନୁଜ ସମ୍ପ୍ରଦାୟରେ ଇଷ୍ଟଦେବଙ୍କୁ ଅନ୍ନଭୋଗ ଅର୍ପଣର ସ୍ୱତନ୍ତ୍ର ପରମ୍ପରା ରହିଛି। ମଠରେ ଠାକୁର ତ ଅଛନ୍ତି, କିନ୍ତୁ ତାଙ୍କର ଦୈନନ୍ଦିନ ନୀତିକାନ୍ତି ପ୍ରଶାସନ କିପରି ପରମ୍ପରା ଅନୁଯାୟୀ ପାଳନ କରିବ, ତାହା ସହରରେ ଚର୍ଚ୍ଚା ଚାଲିଛି। ଅପରପକ୍ଷରେ ମଠର ଧ୍ୱଂସ ସ୍ତୂପରେ ବସି ରହିଥିବା ମହନ୍ତ ଆଉ କିଛି ସମ୍ପତ୍ତି ଲୁଚାଇଥିବା କାରଣରୁ ମଠ ଛାଡି ଯାଉନଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ଏବେ ସୁଡ଼ଙ୍ଗରୁ କଣ ବାହାରିବ, ସେଥିରେ ରହିଛି ସମସ୍ତଙ୍କର ଉତ୍କଣ୍ଠା। ଭାଦ୍ରବ ମାସ ଅମାବାସ୍ୟା ତିଥିରେ ଶୁକ୍ରବାର ଦିନ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କୁ ସପ୍ତପୁରୀ ପିଠା ଭୋଗ ଲାଗି ହୋଇଛି। ଗୁରୁବାର ଦିନ ମା ଆଲାମଚଣ୍ଡୀ ଠାକୁରାଣୀଙ୍କ ମନ୍ଦିରରୁ ସପ୍ତପୁରୀ ତାଡ଼ ଏବଂ ମା ଦକ୍ଷିଣକାଳୀଙ୍କଠାରୁ ଆଜ୍ଞାମାଳ ଶ୍ରୀମନ୍ଦିରକୁ ଆସିବା ପରେ ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ସକାଳ ଧୂପରେ ଶ୍ରୀଜୀଉମାନଙ୍କୁ 7 ପ୍ରକାରର ପୁର ଥିବା ପିଠା ନୈବେଦ୍ୟ କରାଯାଇଥିଲା। ତିନି ବାଡ଼ ପାଇଁ ତିନୋଟି ତାଡ଼ରେ ପିଠା ଭୋଗ ଲାଗି ହୋଇଥିଲା। ଶ୍ରୀମନ୍ଦିରର ମାନ୍ୟତା ଅନୁଯାୟୀ ପ୍ରତ୍ୟେକ ଦିନ ମା ମହାଲକ୍ଷ୍ମୀ ଶ୍ରୀଜୀଉଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ସପ୍ତପୁରୀ ପିଠା ମା ଦକ୍ଷିଣକାଳୀ ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି। ଶୁକ୍ରବାର ଦିନ ଶ୍ରୀଜୀଉଙ୍କ ଅବକାଶ ନୀତି ସରିବା ପରେ ତିନି ବାଡ଼ରେ ବେଶ ହୋଇ ଗୋପାଳ ବଲ୍ଲଭ ଭୋଗ ହୋଇଥିଲା। ପରେ ଗମ୍ଭୀରାରେ ପାଣି ପଡ଼ିବା ପରେ ସକାଳ ଧୂପରେ ସାତପୁରୀ ପିଠା ଶ୍ରୀଜୀଉଙ୍କୁ ଲାଗି କରାଯାଇଥିଲା। ପ୍ରଥମେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ସେବକମାନେ ଷୋଡ଼ଶ ଉପଚାରରେ ଭୋଗ କରିଥିଲେ। ଏହାପରେ ଆଳତି ବନ୍ଦାପନା ବଢିବା ସହ ପାଣି ପଡ଼ି ଅମାବାସ୍ୟା ନାରାୟଣ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ସାଗର ବିଜେ କରିଥିଲେ। ଭୋଗ ଶ୍ରୀଜୀଉଙ୍କୁ ଲାଗି ହେବା ପରେ ସପ୍ତପୁରୀ ପିଠା ତାଡ଼, ଘଣ୍ଟ, ଛତା ଓ କାହାଳି ସହ ରାଜନଅରକୁ ବିଜେ କରିଥିଲା। ସନ୍ଧ୍ୟା ଧୂପ ସରିବା ପରେ ଦକ୍ଷିଣ ଘରୁ ଶ୍ରୀ ମଦନମୋହନ ସିଂହାସନକୁ ବିଜେ କରି ସେଠାରୁ ଆଜ୍ଞାମାଳ ପାଇଁ ନାଟମଣ୍ଡପ ମନ୍ଦିର ଖଟ ଉପରେ ବିଜେ କରିଥିଲେ। ସେଠାରେ କାଳିକା ଦେବୀ ସାହି ପକ୍ଷରୁ ବସ୍ତ୍ରହରଣ ଲୀଳା ଅନୁଷ୍ଠିତ ହୋଇଥିଲା। ଲୀଳା ସମ୍ପନ୍ନ ହେବା ପରେ ଶ୍ରୀ ମଦନମୋହନଙ୍କୁ ଶୀତଳ ଭୋଗ ମଣୋହି କରାଯାଇ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରାଯାଇଥିଲା। ଆସନ୍ତା ସେପ୍ଟେମ୍ବର 2 ତାରିଖ ଦିନ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ଅବସରରେ ପାଳିତ ହେବ ଭାରତୀୟ ପରମ୍ପରାରେ ଛାତ୍ରଛାତ୍ରୀଙ୍କ ବହୁ ଆକାଂକ୍ଷିତ ଉତ୍ସବ ଶ୍ରୀ ଗଣେଶ ଚତୁର୍ଥୀ। ପୁରୀ ସହରର କିଛି ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନକୁ ବାଦ ଦେଲେ ପ୍ରାୟ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ବଜାର କମିଟି ଓ କ୍ଲବ ଅନୁଷ୍ଠାନଙ୍କ ପକ୍ଷରୁ ବିଦ୍ୟାଦାତା, ସିଦ୍ଧିଦାତା, ବିଘ୍ନହର୍ତ୍ତା, ଅଗ୍ରପୂଜ୍ୟ, ଲମ୍ବୋଦର, ପାର୍ବତୀ ନନ୍ଦନ ଶ୍ରୀ ଗଜାନନ ବା ଗଣେଶଙ୍କ ପବିତ୍ର ପୂଜା ଉତ୍ସବ।
ବ୍ରିଟିଶ ରାଜତ୍ୱ ସମୟରେ ଭାରତବାସୀଙ୍କୁ ଗୋଟିଏ ସାଂସ୍କୃତିକ ରଜ୍ଜୁରେ ଏକତ୍ରିତ କରି ଇଂରେଜ ଶାସନ ବିରୁଦ୍ଧରେ ଏକ ଦୁର୍ବାର ସଂଗ୍ରାମ ଗଢ଼ି ତୋଳିବା ଲକ୍ଷ୍ୟରେ ବ୍ରିଟିଶ ରାଜତ୍ୱକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଅବସରପ୍ରାପ୍ତ ଇଂରେଜ କର୍ମଚାରୀ ଆଲାନ ଅକ୍ଟାଭିୟନ ହ୍ୟୁମଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର ଗତିକୁ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାରର ସ୍ଲୋଗାନ ଦ୍ୱାରା ପରିବର୍ତ୍ତିତ କରିଥିବା ପ୍ରଚଣ୍ଡ ଦେଶଭକ୍ତ ପ୍ରାତଃସ୍ମରଣୀୟ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ମହାରାଷ୍ଟ୍ରର ପ୍ରସିଦ୍ଧ ଶ୍ରୀ ଗଣେଶ ଚତୁର୍ଥୀ ପର୍ବକୁ ସର୍ବଭାରତୀୟ ଉତ୍ସବ କରିବା ନିମନ୍ତେ ଉଦ୍ୟମ କରି ଯେଉଁ ସଫଳତା ପାଇଥିଲେ, ତାହାରି ନିଦର୍ଶନ ସାମ୍ପ୍ରତିକ ସାର୍ବଜନୀନ ଗଣେଶ ପୂଜାରେ ଦୃଷ୍ଟିଗୋଚର ହୁଏ। ଗଣେଶ ପୂଜା ନିମନ୍ତେ ବିଭିନ୍ନ ବଜାର କମିଟି ପକ୍ଷରୁ ସେମାନଙ୍କର ପୂଜା ମଣ୍ଡପ ନିମନ୍ତେ ସୁଦୃଶ୍ୟ ତୋରଣ ଓ ମୂର୍ତ୍ତି ଆଦିଙ୍କ ନିର୍ମାଣ ଆରମ୍ଭ ହୋଇଯାଇଥିବା ବେଳେ ମୂର୍ତ୍ତି କାରିଗରମାନେ ମଧ୍ୟ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ଆକାର, ପ୍ରକାର ଓ ଢଙ୍ଗରେ ମୃଣ୍ମୟ ମୂର୍ତ୍ତିମାନ ଗଢ଼ିବାରେ ଲାଗି ପଡ଼ିଥିବା ପରିଲକ୍ଷିତ ହୋଇଛି। ଆମ ଦୃଷ୍ଟି ଟିମ୍ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଥିବା କାରିଗରମାନଙ୍କ ନିକଟକୁ ଯାଇଥିବା ବେଳେ ସେମାନେ ମାଟିର ଅଭାବ ଓ ରଙ୍ଗ ଏବଂ ମଜୁରୀର ଦରବୃଦ୍ଧି ଆଦିର ଅନୁପାତରେ ଆବଶ୍ୟକ ପାରିଶ୍ରମିକ ମିଳୁଥିବା କ୍ଷୋଭର ସହ ପ୍ରକାଶ କରିଥିଲେ।
ମୂର୍ତ୍ତି 2 ମାସ ପୂର୍ବରୁ ଆରମ୍ଭ ହୋଇଛି। ଆଉ କ'ଣ 2 ମାସ 3 ମାସ ପୂର୍ବରୁ ମାଟି ଯୋଗାଡ଼ ହୁଏ। 2 ମାସ ପୂର୍ବରୁ ପଟା ଫଟା, ଛଣ, ସୁତୁଲି ଏଗୁଡ଼ା ସବୁ ଯୋଗାଡ଼ କରାହେଇକିରି କାମ ଆରମ୍ଭ ହୁଏ। ଛୋଟ ମୂର୍ତ୍ତି ଛାଞ୍ଚରୁ ବାହାରେ ଫିନିସିଂ ହେଇକି ହାତ ଫାତ ଲାଗିକି ସେସବୁ କାମ ହେଇକି ରଙ୍ଗ ହୁଏ। ବଡ଼ ମୂର୍ତ୍ତି ଗୁଡ଼ାକ ପଟା ବାଡ଼ିଆ ହେବ, ନଡ଼ା ବନ୍ଧା ହେବ, ଅଗାଡ଼ି ମାଟି ଦିଆହେବ, ଡବଲ ମାଟି ଦିଆହେବ, କପଡ଼ା ପଡ଼ିବ, ମଠା ହେବ, ଆଙ୍ଗୁଳି ଲାଗିବ, ଗହଣା ଲାଗିବ, ତାପରେ ରଙ୍ଗ ହେବ। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ରେଟ୍ କିଛି ସେମିତି କିଛି ବଢ଼ିନି, ସେମ୍ ରେଟ୍ ଅଛି। ଆଉ ରେଟ୍ ବଢ଼ିବା ପାଇଁ ବି ଆମର କୌଳିକ ବୃତ୍ତି ଏଇଟା, ଆମେ ବୃତ୍ତି କରିକି ପେଟ ପୋଷିବା ସହିତ ଆମେ ତ ଚଳୁଛୁ, କିନ୍ତୁ ଅଲଗା ଲୋକମାନେ, ଅଲଗା ଦୋକାନୀମାନେ, ବ୍ୟବସାୟୀମାନେ ସେମାନେ ସବୁ ବାହାରୁ ମୂର୍ତ୍ତି ଆଣିକିରି ଏଠି ବିକିବା ଦ୍ୱାରା ଆମର ରେଟ୍ଟା ବଢ଼ିପାରୁନି। ଆମେ ଆଉ 2 ପଇସା ଯେଉଁ ଲାଭ ଅଂଶଟା ପାଇପାରୁନି, କେବଳ ମଜୁରୀ ପାଉଛୁ। ଡିଜାଇନ୍ ମୂର୍ତ୍ତି ଲୋକ ଚାହିଦା କରୁଛନ୍ତି, କିନ୍ତୁ ଆମେ ଖୁବ୍ କମ୍ କରୁଛୁ, 2-4 ପିସ୍ କରୁଛୁ, କାହିଁକିନା ତା ଦେହରେ ଅଧିକ ସମୟ ଯିବ, ପଇସା ମିଳିବନି। ଆମେ ପଇସାଟା ଇନକମ୍ ଉଦ୍ଦେଶ୍ୟରେ ଆମ ସିମ୍ପଲ୍ ମୂର୍ତ୍ତି ବେଶୀ କରୁଛୁ। ଏଇଟା ଆମର ପରମ୍ପରା, ଆମେ ଜେଜେ ଅମଳରୁ କାରିଗରୀ, ବାବା, ଦାଦା, ବଡ଼ବାପା, ମୋ ଭାଇମାନେ ସମସ୍ତେ କାରିଗରୀ। ସମସ୍ତେ ପାଠ ପଢ଼ୁଛନ୍ତି, ଅଲଗା ଅଲଗା ଲାଇନ୍ରେ ଯାଇଛନ୍ତି, କିନ୍ତୁ କେତେଟା ଭାଇ ଆମେ ରହିଯାଇଛୁ ଏଇ କାରିଗରୀ ଲାଇନ୍ରେ, କିନ୍ତୁ ଅନ୍ୟମାନେ ପାଠ ସମସ୍ତେ କାରିଗରୀ, କିନ୍ତୁ ପାଠ ପଢ଼ିକି ଚାକିରି ସବୁ କରିଛନ୍ତି।
ମୂର୍ତ୍ତି ଆରମ୍ଭ ହେଲାଣି 18 ବର୍ଷରୁ। ମୋତେ ଯେତେବେଳେ 18 ବର୍ଷ ହେଇଥିଲା ମୁଁ ମୂର୍ତ୍ତି କାମ କରୁଛି। ଏ ମାଟି, ବାଲି, ଗୋଡ଼ି, ଏ ଛଣ ଏସବୁ ଆସିଲେ ମୂର୍ତ୍ତି ତିଆରି ହେବ। ପଟା ସେମିତି ଦେଖିଲେ ଗୋଟେ ମୂର୍ତ୍ତିକି 3-4 ଦିନ ଲାଗିବ। ଏକକାଳୀନ କରୁଛୁ ଗୋଟେ ମୂର୍ତ୍ତି ନା। ନୂଆ ଡିଜାଇନ୍ ସବୁ ଗୁଡ଼ାକ ପୁରୁଣା ଡିଜାଇନ୍, ନୂଆ ଡିଜାଇନ୍ କେହି ନାହିଁ। ଏ ବର୍ଷ ଯେଉଁଟା ହେଉଛି ଆର ବର୍ଷ ହେଉନି, ତା ଆର ବର୍ଷ ହେଉଛି, ଏମିତି ଆଉ। ଯଦି ବା ଗୋଟେ ପ୍ରକାର ଅଛି, ଆଉ ଚାହିଦା ବି ବହୁତ ଲୋକଙ୍କର। ଆମ ପାଖରେ ମୂର୍ତ୍ତି ନାହିଁ, ଆଉ 3-4 ଦିନ ହେଲା ଲୋକ ଫେରୁଛନ୍ତି। ଆମକୁ ତ କୌଣସି ପ୍ରକାର ସୁବିଧା ଦିଆଯାଉନି, ଆମେ ବେଶୀ ମୂର୍ତ୍ତି କରିପାରୁନୁ। ଫନି ହେଲା, ଆମର ସବୁ ବହୁତ କିଛି ଲୋକସାନ ହେଇଯାଇଛି, ଡାଇସ୍ ଫାଇସ୍ ଭାଙ୍ଗିଗଲା। ଆମକୁ ଆଜି ପର୍ଯ୍ୟନ୍ତ କାରିଗର ଲିଷ୍ଟରେ ନେଉନାହାନ୍ତି କି କାରିଗର ମେମ୍ବର ବି ଆମେ ହୋଇପାରୁନୁ, କି ଫନି ବାବଦରେ ଯେଉଁ କାରିଗରମାନଙ୍କୁ ସାହାଯ୍ୟ ଦିଆଯାଉଛି ଆମେ ବି ସାହାଯ୍ୟ ପାଇପାରୁନୁ। ଜିନିଷ ଏମିତି ବଢ଼ିଛି ସବୁ, ଫନି ଯୋଗୁଁ ରେଟ୍ ବଢ଼ିଯାଇଛି ସବୁ। ଛଣ ତୁମର ଯେଉଁ କିଲା ଆଉ ସବୁ ଜିନିଷ ବଢ଼ିଛି, ରଙ୍ଗ ଆଉ ସବୁ ବଢ଼ିଛି।
माथे पर तिलक सोहे मूस की सवारी।
माथे पर तिलक सोहे मूस की सवारी।
पान चढ़े फूल चढ़े और चढ़े मेवा।
पान चढ़े फूल चढ़े और चढ़े मेवा।
लडुअन का भोग लगे संत करे सेवा।
लडुअन का भोग लगे संत करे सेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता।
ଉତ୍ତର ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଶୁକ୍ରବାର ପୂର୍ବାହ୍ନରେ ପୁରୀ ସହରରେ ପ୍ରାୟ 1 ଘଣ୍ଟା ଧରି ପ୍ରବଳ ବର୍ଷା ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ ସମେତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର କେତେକ ଅଞ୍ଚଳରେ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା ସେପ୍ଟେମ୍ବର 2 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆକଳନ କରାଯାଇଛି। ତାର ପ୍ରଭାବରେ ଆସନ୍ତା 2ରୁ 4 ତାରିଖ ମଧ୍ୟରେ ପୁରୀ ସମେତ ରାଜ୍ୟର ଅର୍ଦ୍ଧାଧିକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗର ପୂର୍ବାନୁମାନରୁ ଜଣାଯାଇଛି। ଅଗଷ୍ଟ 30 ତାରିଖ ଶୁକ୍ରବାର ଭାଦ୍ରବ ଅମାବାସ୍ୟା ବା ସପ୍ତପୁରୀ ଅମାବାସ୍ୟାର ପ୍ରତ୍ୟୁଷ 4ଟା 40 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ପୁରୀ ଜିଲ୍ଲା ଚେସ୍ ଆସୋସିଏସନ ଏବଂ ପୁରୀ ଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଗୁରୁବାର ଦିନ ପୁରୀ ସେବା ସମିତି ପରିସରରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। କ୍ରୀଡ଼ା ଦିବସ ଅବସରରେ 28ତମ ବିଦ୍ୟାଳୟ ସ୍ତରୀୟ ଚେସ୍ ଟେବୁଲ ଟେନିସ୍ ପ୍ରତିଯୋଗିତା ସହ କ୍ରୀଡ଼ା କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୀ ସେବା ସମିତିର ସଭାପତି ଡକ୍ଟର ବିମଳ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରାକ୍ତନ କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାନ୍ତି, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବରିଷ୍ଠ କ୍ରୀଡ଼ାବିତ୍ ରଘୁନାଥ ସାହୁ ଏବଂ ସେବା ସମିତିର ସମ୍ପାଦକ ଇପ୍ସିତ ପ୍ରତିହାରୀ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ କ୍ରୀଡ଼ାର ଉପକାରିତା, ମହତ୍ତ୍ୱ ଏବଂ କ୍ରୀଡ଼ା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ କ୍ରୀଡ଼ାବିତ୍ମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ କ୍ରୀଡ଼ାବିତ୍ ତଥା ଅବସରପ୍ରାପ୍ତ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଚେସ୍ ଆସୋସିଏସନର କୋଷାଧ୍ୟକ୍ଷ ଶ୍ୟାମଲ କୁଣ୍ଡୁ ପରିଚାଳନା କରିଥିବା ବେଳେ କୁମାର ଅରଜ୍ୟୋତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।